ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି କି OUAT ଫର୍ମ ଯେଉଁ ବାହାରେ ପକାଇବା ପାଇଁ, ତ ସେଇ ଫର୍ମ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି କେଉଁଭଳି ଭାବରେ ଆଉ କେବେ ଏହା ବାହାରିବ, ଏ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ ଗୋଟେ ଫର୍ମଟେ ଅଛି ବା ଗୋଟେ ନୋଟିଫିକେସନ୍ ଅଛି, ଯେଉଁଟାକି OUAT ନିଜେ ହିଁ ଦେଇଛନ୍ତି। ତ ଏଥିରେ ଲେଖା ହେଇଛି କି OUAT UG under graduate common entrance examination 2019-20। ଏଥିପାଇଁ ହେଲେ ଏହା ଥିଲା କିଛି ନୋଟିଫିକେସନ୍। ଏଥିରେ ଆପଣମାନଙ୍କୁ ଲେଖା ହେଇଛି କି OUAT conduct କରିବ 28 ଏପ୍ରିଲ 2019ରେ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ +2 ଏକ୍ଜାମ୍ ଦେଉଛନ୍ତି କିମ୍ବା ଦେଇସାରିଛନ୍ତି ବା ରେଜଲ୍ଟ ବାହାରି ସାରିଛି, ସେମାନେ ଏଇ ଫର୍ମକୁ ଆବେଦନ କରିଦେଇ ପାରିବେ। ଯଦି ଆପଣମାନେ ଅଧିକା କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ouat.nic.inକୁ ଯାଇକି ଏହାର ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡ, ମୋତେ ମୋର ଇନଫର୍ମେସନ୍ ଥିଲା କି ଆପଣମାନଙ୍କୁ ଜଣାଇ ଦେବାର କି OUAT ଫର୍ମଟି ଆଗକୁ ବାହାରିବାକୁ ଆସୁଛି ଜଲ୍ଦି, କିମ୍ବା ଏବେ ଯଦି ଆପଣମାନେ ଲେଟ୍ରେ ଦେଖୁଛନ୍ତି, ତ ଏବେ ଭିଡ଼ିଓରେ ତ ଆପଣମାନଙ୍କର OUAT ଫର୍ମ ବାହାରି ସାରିଛି ବୋଲି ଭାବନ୍ତୁ। ତ OUATର ଏକ୍ଜାମ୍ ଆସୁଛି ଆପଣମାନଙ୍କର 28 ଏପ୍ରିଲ। ତ ଫ୍ରେଣ୍ଡ, ଏହା ଥିଲା କିଛି ନୋଟିଫିକେସନ୍ର ବିଷୟରେ OUATରେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଏହି ଭିଡ଼ିଓକୁ ପ୍ଲିଜ୍ ଫ୍ରେଣ୍ଡ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।